ଏଇଟା ଭଲ ଲାଗୁଛି, ଏ କଲର ଏଇଟା।
ହୁଁ।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ଟିକେ ବହୁତ ମାନେ ଡିପ୍ କଲର୍ ଦେଖାଯାଉଛି ବାହାରେ। ଏଇ କଲର୍ଟା ହିଁ ଖୋଜୁଥିଲି।
ହାଁ?
ଏଇ କଲର୍ଟା ଖୋଜୁଥିଲି। ଏଇଟା ଏତେ ମାନେ ଖାସ ଲାଗୁନି, ସେଇ କଲର୍ଟା ବେଟର୍ ଲାଗୁଛି।
ये अच्छा है दीदी, ସୁନ୍ଦର, ଭଲ ଲାଗୁନି? ହ୍ୟାଲୋ ସାଙ୍ଗମାନେ, welcome back to ଆଉ ଏକ ଭିଡ଼ିଓ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଯେଉଁମାନେ ବଡ଼ ଘରର, ତାଙ୍କ ପାଇଁ ତ ଆଜି ପୁରା ଫୁଲ୍ ବୋବାଲ, ମସ୍ତି, ମଜା ସବୁ କିଛି ତାଙ୍କର। ଆଉ ମୋ ଭଳିଆ ଲୋକ, ଆଉ ମୁଁ ହେଉଛି ଆମ ଘରର ସବୁଠୁ ସାନ। ମୋ ଉପରେ ମୋ ଦିଦିମାନେ, ଆଉ ଯିଏ ସବୁଠୁ ବଡ଼ ସିଏ, ତାଙ୍କ ପାଇଁ ତ ଆଜି ନୂଆ ଡ୍ରେସ୍, ତାଙ୍କୁ ପୂଜା କରାଯିବ, ତାଙ୍କ ପାଇଁ ସବୁ କିଛି ହେଲେ ଆମ ପାଇଁ କିଛି ନୁହେଁ। ତ ସେମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଯାହାମାନଙ୍କ ପାଇଁ ନୂଆ ନୂଆ ଡ୍ରେସ୍ ଆସିଛି। ଆଉ ଯେଉଁମାନଙ୍କ ପାଇଁ କିଛି ଆସିନି, ସେମାନଙ୍କ ପାଇଁ ମୋର ବହୁତ ମନରୁ କଷ୍ଟ। ଆଉ କାହିଁକିନା ମୁଁ ନିଜେ ବି କିଛି ପିନ୍ଧି ନାହିଁ ନୂଆ ଡ୍ରେସ୍। ଆଉ ରହିଲା କଥା କି ତମ ଭାଉଜ ଗୀତାଞ୍ଜଳି, ସିଏ ହେଉଛନ୍ତି ଗୋଟିକିଆ, ତ ତାଙ୍କର ନିହାତି ସେଲିବ୍ରେଟ୍ କରିବାର ଅଧିକାର ଅଛି। ତ ତାଙ୍କ ପାଇଁ ମୁଁ ଆକ୍ଚୁଆଲି ଡ୍ରେସ୍ କିଣିଥିଲି 2-3 ମାସ ପୂର୍ବରୁ, ତାଙ୍କ ପାଇଁ ମୁଁ କିଣି ଦେଇଥିଲି ହେଲା। ତ ସିଏ ପୁଣି ଆସିଲା ପରେ, ଏଇଠି ପୁନେ ଆସିଲା ପରେ, ତ ସେ ନିଜେ ଯାଇକି ନିଜେ ପସନ୍ଦ କରିକି କିଣିକି ଆଣିଥିଲେ। ଆଉ କିଣିକି ଆଣିଥିଲେ ହେଲେ କିନ୍ତୁ କହିଲେ ପୁଣି ଅଷ୍ଟମୀ ପାଇଁ ପୁଣି ଆଉ ଥରେ କିଣାଯିବ, କାହିଁକିନା ମୋର ଅଧିକାର ଅଛି। ତାଙ୍କର ଗୋଟିଏ ଜିଦ୍ କି ମୋ ପାଇଁ ଡବଲ୍ ଡବଲ୍ ଆସିବା ଦରକାର। ତ ମୁଁ ଅଲରେଡ଼ି ଆଣିସାରିଥିଲି। 2 ଦିନ ହେଲାଣି ମୋତେ ସମୟ ହେଉନାହିଁ, ମୁଁ ଯାଇପାରୁନି, ଅଫିସ୍ କାମରେ ପୁରା ବ୍ୟସ୍ତ। ତ ସିଏ ପୁରା ରାଗିକି ଫାୟାର। ତ ବର୍ତ୍ତମାନ ସେକୁ ପିନ୍ଧିବା ପାଇଁ ରେଡ଼ି ନୁହେଁ, ଯେଉଁ ଜିନିଷ ପାଇଁ ମୁଁ ଅଲରେଡ଼ି ତାଙ୍କ ପାଇଁ ଅଷ୍ଟମୀ ପାଇଁ ଆଣିକି ରଖିଥିଲି। ତ ସେ କହୁଛନ୍ତି ଚାଲ ଆଉ ଥରେ ଯିବା ଆଣିବା ପାଇଁ। ତ ଭାବୁଛି ତାଙ୍କୁ ନେଇକି ଯିବି। ଆଉ ସେ ବି କହୁଛନ୍ତି ମୋ ପାଇଁ ଯଦି କିଛି ନ ଆସିବ ତାହେଲେ ସିଏ ବି ପିନ୍ଧିବନି। ଇଏ କି କଥା? ଏମିତିରେ ବି ମୋର କିଛି ପିନ୍ଧିବା ପାଇଁ ଇଚ୍ଛା ହିଁ ନାହିଁ। ମୋର ସେମିତି ବହୁତ ସାରା କପଡ଼ା ଅଛି। ଆରେ କ'ଣ କ'ଣ ଅଷ୍ଟମୀରେ ବୁଝ। ଆଉ ସେ ମାନେ ଛୋଟବେଳେ ଥିଲେ ସେ ଯେଉଁ ମନ, ସେ ଯେଉଁ ମଜାମସ୍ତି, ମାନେ ସେ ସମୟର ଗୋଟେ ଏକ୍ସାଇଟମେଣ୍ଟ, ସିଏ ସବୁ ଅଲଗା ଥାଏ। ଯେତେବେଳେ ଆମେ ଛୋଟ ହେଇଥିବା, ଆମର ମାମୁଁ ଘରୁ କପଡ଼ା ପତ୍ର ଆସିବାର ମାନେ ଥିବ ମନ, ଆରେ ୟାର ମାମୁଁ ଘରୁ ଆସିଛି କପଡ଼ା ଆସିଛି, ନୂଆ ନୂଆ ଡ୍ରେସ୍, ପିଠା ପିଠା ଖାଇକି ଏପଟ ସେପଟ ସାଇକେଲ ଧରିକି ବୁଲୁଥିବୁ, ସିଏ ଯେଉଁ ମଜା, ଆଉ ସେ ସବୁ ଏଇନା ନାହିଁ। ମୁଁ ବର୍ତ୍ତମାନ ବଡ଼ ହେଇସାରିଲିଣି, ତ ଯେଉଁମାନେ ଛୋଟ ଛୋଟ ଥିବେ ତାଙ୍କର ଖୁସି ଏବେ ବି ଚାଲିଥିବ। ବଟ୍ କ'ଣ କରିବା, ସବୁ ସମୟ ଚେଞ୍ଜ ହେଇସାରିଲା ପରେ ସବୁ ଚେଞ୍ଜ ବି ହେଇଯାଏ। ଏକ୍ସାଇଟମେଣ୍ଟ ବି ଧୀରେ ଧୀରେ ସରିଯାଏ ଯେତେବେଳେ ରେସ୍ପନ୍ସିବିଲିଟି ତୁମ ସମସ୍ତଙ୍କୁ ଆସେ। ତ ଏସବୁ ଚାଲେ। ତ ଠିକ୍ ଅଛି, ଆପଣମାନଙ୍କୁ ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ଆଗକୁ ଦେଖେଇବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ଚାଲିଛି?
କଣ ଚାଲିଛି ଦେଖାଯାଉନି?
ନା, ଦେଖାଯାଉନି କପଡ଼ା।
ଆରେ, ଦେଖାଯାଉନି, ମୋ ସ୍ୱାମୀକୁ ଦେଖାଯାଏନି। ସବୁ ସ୍ୱାମୀକୁ ସ୍ତ୍ରୀର କାମ କେବେ ଦେଖାଯାଏନି।
କହିବାର ଅର୍ଥ ମାନେ କ'ଣ କରୁଛ? ଏତେ କଥା କହିଦେଲ।
ଆଉ କଣ, ଯୋଉଟା ଆକ୍ଚୁଆଲି ସତ କଥା।
ଇଏ ଏଇଟା କ'ଣ? ଏ ଆନାକୋଣ୍ଡା ଡ୍ରେସଟା କିଏ ଆଣିଥିଲା?
ଆନାକୋଣ୍ଡା ଡ୍ରେସ୍ ତ ତମେ ହିଁ ଆଣିଥିଲ।
ଏଇଟା ତ ଅଜଗର ଭଳିଆ ହେଇଛି ନା କ'ଣ କହୁଥିଲୁ? ତ କ'ଣ କହୁଛୁ? ମତେ ଭୋକ ହେଲାଣି।
ମୋ ନାଗି ଗୋଟେ ଟି ସାର୍ଟ ଆଣିବୁ, ଶୁଣୁ।
ହଁ।
ତୁମ ଭଉଣୀ ଯଦି ସତରେ ହେଇଥିବୁ ତାହେଲେ ମୋ ନାଗି ଗୋଟେ ଟି ସାର୍ଟ ଆଣିବୁ।
ହ୍ୟାଲୋ।
ହଁ, କି କଲର୍? Blue colour.
ହଉ।
ଏଇ ସିଏ ତ ଭଉଣୀ, ତ ଭଉଣୀ ହେଲେ ମୁଁ କିଏ?
ତ
ଶୁଣ।
ନା, ମୁଁ କିଏ? ମୁଁ କିଏ? ମୁଁ କିଏ? ର ର, ଚୁପ୍ ଚୁପ୍ ର, ମୁଁ କହିସାରେ। ମୁଁ କିଏ? ମୁଁ କିଏ?
ଭିଣେଇ।
ତ ଭିଣେଇ ଶଳାଟେ ଯେତେବେଳେ, ହଁ, ଭିଣେଇକୁ କ'ଣ ଦିଅନ୍ତି ଅଷ୍ଟମୀର?
ଅଷ୍ଟମୀର।
ଅଷ୍ଟମୀର ଉପହାର ଦିଅନ୍ତି, ଗିଫ୍ଟ ଦିଅନ୍ତି।
ଆଉ ସେ କହିସାରୁ, ସେ କହିସାରୁ,
ହଁ, କହ କହ।
ଟି ସାର୍ଟଟା ଆଣିବୁ, ମୁଁ ପିନ୍ଧିଦେବି, ତାକୁ ଦେଇଦେବି।
ଆଉ ମୁଁ ତ ସାନ ଭଉଣୀ ହେଲେ ମୋ ଶାଶୁ ଘରୁ ଗଲା ପରେ ମୁଁ ଘରର ବଡ ବୋହୂ।
ହଁ, ଥାଉ, ତମର ଆଣିବା ଦରକାର।
ନା ନା, ଏଇଟା ମୁଁ କହିଦେ ଭୁଲି ଯାଇଥିଲି। ମୋର ବି ସେତିକି ଅଧିକାର ଅଛି। ମୋର ତୁ ମତେ ଗିଫ୍ଟ ଦବା କଥା, ଚାଲ।
ମୁଁ କହିବା ଦେମି ମୁଁ।
କାଇଁ କାଇଁ?
ଦେବି କିନ୍ତୁ।
500 ଟଙ୍କା ଦେ, ଚାଲ, 500 ଟଙ୍କା ଦେ, ଚାଲ। ମାନେ ମୋର କିଛି ଆଣିବା ଦରକାର ନାହିଁ। ତୋର ଯେଉଁ ନୂଆ ଡ୍ରେସଟା ଆଣିଛି ତୁ ପିନ୍ଧିଅ। ବାପା ଯେଉଁ ପଇସା ଦେଇଛନ୍ତି ସେଇଟା ରଖିଥା, ଆମେ ଖର୍ଚ୍ଚ କରିଦେବା।
ହଁ।
ହଁ।
ହଁ, ବାପା 10 ଥର ଫୋନ କରିସାରିଲେଣି।
ନା। ବାପା ଯେଉଁ ମତେ ବାପା ଯେଉଁ ମତେ ପଇସା ଦେଇଛନ୍ତି ସେଇଟା ମତେ ଦେଇଦେଉନି।
କାହିଁକି?
ମୋର ସାର୍ଟ ଦରକାର ନାହିଁ, ମୁଁ ଖର୍ଚ୍ଚ କରିଦେବି।
ଆଚ୍ଛା।
ହଁ।
ଆଚ୍ଛା, ତାହେଲେ ରହୁଛ।
ହଁ।
ପଇସାଟା ନେଇକି ପିନ୍ଧିବ।
ପଇସା କୋଉଠି ନେବି?
ଦେଖେଇବ ଲୋକଙ୍କୁ ମୋ ଶ୍ୱଶୁର ଘର ଦେଇଛନ୍ତି ବୋଲି।
ଶ୍ୱଶୁରର ମତେ ପଇସା ଦେଇଛନ୍ତି, ମୋ ଶ୍ୱଶୁର ମତେ ପଇସା ଦେଇଛନ୍ତି ତ।
ଆଚ୍ଛା, ପଇସା ଦେଇନାହାନ୍ତି, ପଇସା କହିଲେ ତା ପାଇଁ କିଣିକି ନେଇକି ଆସିବେ।
ହଁ, ବଟ୍ ମୋର ତ ଦରକାର ନାହିଁ କପଡ଼ା, ମୋର ଦରକାର ପଇସା। ମୁଁ ନା, ମୋର ପଇସା ଦରକାର, ମୋର କପଡ଼ା ଦରକାର ନାହିଁ। ମତେ 500 ଟଙ୍କା ଦେ, 500 ଟଙ୍କା ଦେ।
500 ଟଙ୍କା?
ହଁ, ଦେ।
ଆରେ, ଏତିକି କପଡ଼ା କୋଉଠି ଶୁଖେଇବି ଆଉ?
ଦେ, 500 ଟଙ୍କା ଦେ।
ନାହିଁ ଭାଇ।
500 ଟଙ୍କା ନାହିଁ? କେତେ ଟଙ୍କା ଅଛି?
ହଁ, ନାଇଁ, ଗୋଟିର କେତେ ଟଙ୍କା ପଇସା?
କାହିଁ ତ ଗୋଟି କାହିଁ?
ହେ।
ଦିଏ।
ଭାଙ୍ଗିଦିଏ। ତୋ ୱାଲେଟ୍ରେ ପଇସା ଅଛି ନା? ନେଇଯିବି ଖୋଲି, ନେଇଯିବି ଖୋଲି ମୁଁ ନା।
ହଁ, ପୁରା ଶେଷ କରିଦେଇନି।
ଫ୍ରେଣ୍ଡସ୍, ଆଜି କେଉଁମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିଲଣି ଆଉ କେଉଁମାନେ ବସିକି କାନ୍ଦୁଛ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ।
ସାନ ସାନ ପିଲାମାନେ କାନ୍ଦୁଥିଲେ ନା।
ସାନ ପିଲାମାନେ କାନ୍ଦୁଛ, କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କୁହ। ହଁ,
ରାତିରେ କେଏଫସି ଚିକେନ ଖାଇନି, ମତେ ଆଜି ଦରକାର।
ହଉ ଠିକ୍ ଅଛି, ତା ପାଇଁ କେଏଫସି ମଗାଯିବ ଆଜି। ତ ଫ୍ରେଣ୍ଡ, ଆମେ ଆସିଛୁ ଗୀତାଞ୍ଜଳିଙ୍କର ଡ୍ରେସ୍ କିଣିବା ପାଇଁ, ସତରେ ମୋର ବି। ତ ଏଇଖିଣା କପଡ଼ା କିଣିବା। ବାପା ଦେଇଛନ୍ତି ପଇସା ତାଙ୍କ ପାଇଁ, ମୋ ପାଇଁ, ଅଷ୍ଟମୀରେ କିଣାକିଣି ପାଇଁ ବାଧ୍ୟ କରି ମୋତେ ନେଇକି ଆସନ୍ତି। ତ ଚାଲ ଦେଖିବା କ'ଣ କ'ଣ ନିଆଯାଉଛି। ଏଇଟା ବଢ଼ିଆ ହେଇଛି, ଏଇଟା ନେଇଛି।
କୋଉଟା ଭଲ? Double XL.
ୟାର
नहीं, वो घेर वाले नहीं लेना, ये होगा नहीं।
ମସ୍ତ ଲାଗୁଛି ନା?
घेर वाले नहीं लेना, ये होगा नहीं।
ଡବଲ ଏକ୍ସେଲର ଏସ୍ ସାଇଜ୍ର ଅଛି ନା କ'ଣ?
ଗୋଟେ ଶାଢ଼ୀ ପିନ୍ଧିବା।
ସାଡ଼ି ଅଛି, ସାଡ଼ି ସାଇଡ଼୍ରେ ଅଛି। ସାଡ଼ି ନେବୁ? ସାଡ଼ି କିଣିବୁ ନା? ଏଇପଟରେ ଆମ ଜିନିଷଟା କିଣା ହେଇଥିଲା ଯେଉଁ।
ଶାଢ଼ୀ ଦେଖିଥାନ୍ତେ।
ହଁ, ଏଇଠି ଥିଲା, ଏଇଠି।
ହଁ।
ହଁ, चाहिए ତ କପଡ଼େ। ଏଇଟା କ'ଣ କେତେ ଜିନିଷ ଏଇଠି। ହାଇ, ବଢ଼ିଆ ଲାଗୁଛି ନା?
ଅଛି ନା। ହୁଁ।
ବଢ଼ିଆ ହେଇଛି ନା?
ହୁଁ।
ମସ୍ତ।
ପୁନେରେ କଟନ ଶାଢ଼ୀ ମିଳୁଛି? କଟନ ଶାଢ଼ୀ ମିଳୁନଥିବ।
ମିଳୁନଥିବ, କାହିଁ ନ ମିଳୁଥିବ। ଆଉ କଟନ की साड़ी होगा क्या? हाँ, तो फिर
କହିଲି ନା, ଆମର କେବଳ ଓଡ଼ିଶାରେ ହିଁ ମିଳୁଛି।
ସବୁଆଡ଼େ ମିଳୁଛି, ଖାଲି କାମ କର।
ଓଡ଼ିଶାରେ ମିଳୁଛି।
दीदी, कटन का जो साड़ी है वो दिखे।
ନା, କଟନ ନାହିଁ, କଟନ।
फिर क्या फिर?
ମୁଁ ଖାଲି ମାନେ ବୁଝୁଥିଲି କଟନ ଏଠି ମିଳୁଛି କି ନାହିଁ।
अच्छा, ओके ओके, ठीक है। तो जो है क्या लेना है बताओ।
ସିଫନ ଶାଢ଼ୀ ନେଲେ। ସିମ୍ପଲ।
सिंपल माने कौन?
ସିଫନ ଶାଢ଼ୀ।
नहीं पता।
नहीं, डेली यूज के लिए नहीं।
एक ही दिन पहनना है। ये याद है कौन मैचिंग करे
फिर क्या चाहिए?
की कलर?
ପିଙ୍କ କଲରରେ।
Pink colour. ଇଏ ଅଲମୋଷ୍ଟ ପିଙ୍କ ନା? ଏଟା କି କଲର୍? ପର୍ପଲ୍। ମୁଁ ଜାଣିନି ଏଟା କି କଲର୍।
କିଛି କାମ ଥିବ ହେଇଥିବ ସେଇଭଳିଆ।
କେତେ ସାରା ଦେଖ, କ'ଣ ଗୋଟେ ପସନ୍ଦ ତ କର, ଗୋଟେ ଆଟଲିଷ୍ଟ ପସନ୍ଦ କର, ଆଉ ମୁଁ ଦେଖିବି। ଇଏ ମସ୍ତ, ଏଇଟା ମସ୍ତ ହେଇଛି। ଦେଖ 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 ଦେଖ, ବଢ଼ିଆ ଲାଗୁଛି। କ'ଣ କହୁଛୁ?
ଓଲ୍ଡ।
ହଁ, କ'ଣ ଓଲ୍ଡ?
ଓଲ୍ଡ ନା।
अभी पैटर्न आया, ओल्ड कैसे हो गया?
ଓଲ୍ଡ ଫ୍ୟାସନ୍।
दुकान नवा डाला, नवा माल भरा।
ते ଲଗେଇକି ଦେଖିଲୁ, ଲଗେଇ
କେତେ ହାଲକା ଦେଖ।
ହାଲକା ଦେଇ କ'ଣ ଅଛି ଦେଖ, ବଡ଼ିରେ ପକେଇଲୁ।
आपको क्या वजन में हैवी चाहिए या लाइट वेट चाहिए?
इतना लाइट नहीं चाहिए, लाइट।
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ଏଇଟା ପସନ୍ଦ ଆଉଛି।
ନା, ପୁରା ହାଲକାଟା ଧରୁନି ତମେ। ପିନ୍ଧିଲେ ଛାଡ଼ିଯିବ।
200 ଗ୍ରାମ ବି ହବନି।
ଏଇ କଲରଟା ହିଁ ଖୋଜୁଥିଲି। ଏଇ କଲରଟା ଖୋଜୁଥିଲି।
ହଁ,
ଏଇ କଲରଟା ଖୋଜୁଥିଲି।
ଚାଲ ଏଇଟା ନେଇ ଚାଲ, ପକ୍କା ଫାଇନାଲ ତ।
ରୁହ, ଆଉ ଗୋଟେ ଦେଖ। ପିନ୍ଧିଲା ବଢିଆ ଲାଗିବ ଏଇ କଲର। ଏଇଟା ଏତେ ମାନେ ଖାସ ଲାଗୁନି, ସେଇ କଲରଟା ବେଟର ଲାଗୁଛି। ଆଁ।
ଏଇଟା ବି ଭଲ ନା? ଏଇଟା ଏତେ ଭଲ ଲାଗୁନି।
ଏଇ କଲରଟା ଠାରୁ ସେଇ କଲରଟା ଭଲ ଲାଗୁଛି।
ତମେ ସେଇଟା ମୋତେ ବି ପସନ୍ଦ ଆଉଛି, ବଟ୍ ବାହାରକୁ ଗଲେ ତା କଲର୍ କିଛି ଡିଫରେଣ୍ଟ ଥିବ, ସେଇଟା ଦେଖିବୁ ଚେକ୍।
ପସନ୍ଦ ଅଛି ନା? ଏଇଟା ମାନେ ଲାଇଟ୍ ପିଙ୍କଟା।
ଇଏ ଆଚ୍ଛା ଦେଖ, ଏଇଟା ଭଲ ଲାଗୁନି ଯୋଉଟା ତୁ ଧରିଛୁ। ଏଇଟା ଦେଖିଲେ ଟ୍ରାଏ।
ଏଇଟା ତ ପୁରା ଜବର ମା, ଏଟା କେତେ ହେଭି।
ସୁନ୍ଦର, ବହୁତ ହେଭି ନା ଏଇଟା? 5 କିଲୋ ଖଣ୍ଡେ ହବ ନା?
ଏଇଟା ପାର୍ଟି ୱେର୍ ପାଇଁ ପୁରା ଝାକାସ୍ ହେଇଛି। ହେଲେ ଗୋଟେ ଷ୍ଟୋନ୍ ଖସିଯିବ ମାନେ ଗଲା।
ବଢ଼ିଆ ଲାଗୁଛି ନା? ଷ୍ଟୋନ୍ ତ ଖସିଯିବ ୟାର, ମୋତେ ଲାଗୁଛି କାଇଁ ୱାର୍କ ସେଇଭଳିଆ ହେଇଛି, ଏଠି ଖସିଗଲାଣି ଅଲରେଡ଼ି ଦେଖ।
ହଁ, ଏଇଟା ତ ଖସିବ।
ତ
हैवी चाहिए
नहीं, मीडियम चाहिए ना, इतना भी हेवी नहीं चाहिए।
तो वो सब दिखा, वो सब मीडियम था, ये फिर ज़्यादा हो गया।
हाँ, ये बहुत ज्यादा हो गया।
ଭଲ ଲାଗୁନି?
ଭଲ ତ ଲାଗୁଛି ମ୍ୟାମ୍, ଗୋଟେ ୱେଟ୍ ବାଲା।
ତ ଏଇଟା କ'ଣ ସବୁଦିନ କ'ଣ ରଖିଥିବୁ ନା? ଆଜି ପିନ୍ଧିବୁ, ତାପରେ ଆଉ କିଛି ଦିନ ପିନ୍ଧିବୁ ନା କ'ଣ? ଆରେ ୟାର, ଏଇଟା ଏତେ ସୁନ୍ଦର ଲାଗୁଛି ଏଇଟା।
इस डिजाइन का ये कलर ना है ना।
ମୁଁ ଜାଣିଛି ତୋ ପସନ୍ଦର କିଛି ନେଇପାରିବୁନି।
ମାନେ ଲେଡିଜ ଆସେ ମାନେ ସେ ହଜାରଟା ଭିତରୁ ଗୋଟେ ହିଁ ପସନ୍ଦ କରିବେ।
ଆଚ୍ଛା, ମୁଁ ଜାଣିନି ଏ ବିଷୟରେ, କିନ୍ତୁ ମୁଁ ଗୋଟେ ମୋତେ ମାନେ ତାଙ୍କୁ ସବୁ ହଇରାଣ କରତେ ମୋତେ ଭଲ ଲାଗେନି। ମୋତେ ଲାଗେ କି ୟାର ଜଲ୍ଦି ଜଲ୍ଦି କେମିତି ସରେ ତ ମୁଁ ପଳାଏ। ମୁଁ କ'ଣ କହୁଛି ଜାଣିଛୁ ନା?
ହୁଁ।
ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍, ଦୁଇଟା
ହଁ, ଏଇଟା ତ ଭଲ ଲାଗୁଛି।
ଦୁଇଟା।
ଏଇଟାରୁ ଏଇଟା ମତେ ଭଲ ଲାଗୁଛି।
ଏଟା ବି ମସ୍ତ ହେଇଛି।
ଏଇଟା ଟିକେ ଓସାର ବର୍ଡର, ଏଇଟା ଟିକେ କମ ଓସାର।
ମେନ୍ କଥା ହେଲା ଭାରି ହଉଛି ଜାଣିଛୁ ନା ତା ଷ୍ଟୋନ୍ ଗୁଡ଼ା।
ହଁ।
ଏଇଟା ବି ଭଲ ଲାଗୁଛି। ଏଇଟା ତୋର ଗୋଟେ ଥିଲା ନା? ଏଇଟା ଥିଲା ନା ତୋର ଗୋଟେ? ପସନ୍ଦ ହେଲା?
ଏଇଟା ଭଲ ଲାଗୁଛି।
ହଁ,
ଏଇଟା ଭଲ ଲାଗୁଛି।
ଚାଲ ଚାଲ, ସିଲେକ୍ଟ ହେଇଗଲା।
ତାପରେ ଭଲ ଲାଗୁଛି ଏଇଟା।
ହଁ,
ଏଇଟା ନହେଲେ ସେଇ ପିଙ୍କଟା, ଏଇ ପିଙ୍କଟା।
तो ये वाला रिजेक्ट।
ତମେ ପା କହୁଛ ଏଇଟା ୱେଟ୍ ବୋଲି।
इसका क्या रेट है भैया?
वो 2750।
ठीक है ना, नहीं चलो।
ମତେ ଏଇଟା ଭଲ ଲାଗୁଛି। ଏ କଲର ଏଇଟା। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ଟିକେ ବହୁତ ମାନେ ଡିପ୍ କଲର ଦେଖାଯାଉଛି ବାହାରେ।
ଡିପ୍ କଲର୍ ଦେଖାଯାଉଛି।
ଆଉ ଏଇଟା ତ ଭଲ ଲାଗୁଥିଲା, ତମକୁ ଭଲ ଲାଗୁନି କହୁଛ।
ଭଲ ଲାଗୁଛି, ଏତେ ମାନେ ଖାସ୍ ଲାଗୁନି। ଭଲ ଲାଗୁଛି, ଏତେ ବି ଭଲ ଲାଗୁନି।
ଏଇଗୁଡାକ ନା ଷ୍ଟୋନ୍ ବାହାରିଗଲେ ଜଣା ପଡିବନି। ଏଇଟା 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 ଜଣା ପଡିବ।
ହୁଁ,
ମାନେ ବେଶୀ ଟାଇମ୍ ପିନ୍ଧି ପାରିବିନି ମୁଁ।
ଯୋଉଟା ନେଇକି ଆଜି ପିନ୍ଧିପାରିବୁ ସେଇଟା ନେଇ ଚୁପଚାପ।
ମୁଁ ସବୁ ପିନ୍ଧି ପାରିବି, କିନ୍ତୁ ବ୍ଲାଉଜ ପିସ୍ ଏଠି କଟେଇବିନି, ମୁଁ ଘରକୁ ଗଲେ କଟେଇବି। ମୁଁ ସବୁ ପିନ୍ଧିବି।
ହଉ ତାହେଲେ ନେଇ ଚାଲ, ଯାହା ନେଉଛୁ ନେଇ ଚାଲ, ପ୍ଲିଜ୍ ନେଇ ଚାଲ, ମୋତେ ଆଉ ଟାଇମ୍ ନାହିଁ ୱେଟ୍ କରିବା ପାଇଁ।
ଏଇଟା ପସନ୍ଦ ହଉଛି? इसका प्राइस क्या है?
ये 25। ये जिमी चू कपड़ा है।
ଏତେବେଳେ ପର୍ଯ୍ୟନ୍ତ ମୁଁ 10ଟା ସାର୍ଟ ସିଲେକ୍ଟ କରିସାରନ୍ତିନି। ସେ ତାର କ'ଣ କରିମି ମୁଁ ତାକୁ।
ଏଇଟା ଭଲ ଲାଗୁନି? ଏଇଟା ଭଲ ଲାଗୁନି ନା?
ହଁ, ଭଲ ଲାଗୁଛି ସବୁ, ମୋତେ ଭଲ ଲାଗୁଛି। ତୁ ଆଉ ମୋତେ କହନା କିଛି କୋଉଟା ଭଲ ଲାଗୁନି ବୋଲି।
ये इसका ब्लाउज पीस है।
ଫାଇନାଲ୍ ତ ଏଇଟା? Are you sure? ଆଉ ମାଇଣ୍ଡ ଚେଞ୍ଜ କରିବନି ପକ୍କା? ହଉ, କେତିକି ଶାଢ଼ୀ ଭିତରେ ଗୋଟିଏ ବାଛିବୁ ଯଦି।
ଏଟା ସେଟା ମ୍ୟାଚିଂ ମ୍ୟାଚିଂ କଲର ନୁହେଁ ତ?
भैया, इसका क्या प्राइस है?
ଆଁ ଅଏ, ଏଇଟା ମ୍ୟାଚିଂ କଲର ନୁହେଁ ତ?
ना ना, अलग।
ଅଲଗା ଅଲଗା।
हेलो।
ଫାଇନାଲି ଫାଇନାଲ ହେଇଗଲା ତାର ଗୋଟେ ଶାଢ଼ୀ। जेंट्स का नीचे मिलता है ना, इधर ही। चलो, କେମିତି ଲାଗୁଛି?
ପୁରା ମସ୍ତ।
ସତରେ ଫାଇନାଲ କେମିତି ଲାଗୁଛି?
ପୁରା ଅଡ଼ିଚା।
ଚାଲ, ଏଇଟା ନେଇଯିବା ତାହେଲେ ଫାଇନାଲ।
ସେଟା ପିନ୍ଧି ପଡ଼ିବ।
ଏ ମୁଁ ପିନ୍ଧିକି ପଳାଏ।
ସେ ବା କହୁଥିଲା ବ୍ଲୁ କଲର ତା ଦରକାର।
ହଁ, ଏଇଟା ଭଲ ଲାଗୁଛି। ଭଲ ଲାଗୁଛି ନା?
ଆଉ କୁହନ୍ତୁ। ଏଇଟା ବେଶୀ ଭଲ ଲାଗୁଛି।
ମୋର କଣ नहीं चाहिए ରେ ବାବା।
ଆଉ କୋଉଟା, ଏଇଟା ନା ସେଇଟା?
ମୁନା ପାଇଁ ଗୋଟେ ନେଇ ଚାଲ ଖାଲି।
ହଁ, ସେ ଗୋଟେ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁନି।
ଏଇଟା ମୁନା ଭଲ ଲାଗେ।
ହଁ।
ଏଇଟା ହବ ତ ତାକୁ?
ହଁ, ତାର ଏଲ୍ ସାଇଜ୍ ବା କହିଥିଲ। ତମେ ପା କହିଲ ଏଲ୍ ବୋଲି।
ଏଇଟା ହବ ତାକୁ। ଏଇଟା ମତେ ହବ ମାନେ ତାକୁ ହବ। ମୋ କୁର୍ତ୍ତା କେମିତି ଲାଗୁଛି ସବୁ କହିବ।
ଆଗରୁ ପିନ୍ଧି ଅଷ୍ଟମୀ ଡ୍ରେସ୍ ମୁଁ ଯାଏ ପିନ୍ଧି ନାହିଁ।
ଫାଇନାଲ ସତରେ ପଇସା ଦଉଛୁ?
3500।
ହଁ, ପଇସା ଦେ ଏଇଠି। ସତରେ ମୁଁ ଦେଖୁଛି ତୁ ପଇସା ଦଉଛୁ ବୋଲି ମୁଁ ଖୁସି। ଓ ମାଇ ଗଡ୍,
बोलो।
ଏଇଠି ଜଣା ପଡ଼ିଲା କି ହଁ ମୋର ଅଷ୍ଟମୀର। ଓ ମାଇ ଗଡ୍,
ବଢିଆ।
ପ୍ରଥମ ଥର ପାଇଁ ତ ମୋତେ ଶପିଂ କରେଇଛି। ଚାଲ, thank you. ଯିବା। ମୁଁ ଆଜି ଟିକେ ବହୁତ ଖୁସି ହେଇଯାଇଛି କାହିଁକିନା ସେ ଶପିଂ କରେଇଛି ମୋତେ, ମୁଁ ପୁରା ଏକ୍ସାଇଟେଡ୍। ଯିବା ନା ଏବେ? ଚାଲ, ଏଇଟା ଧର।
ହୁଁ।
ଫ୍ରେଣ୍ଡସ୍, ଆମେ ଆସିସାରିଲୁଣି ରୁମ୍କୁ। ଆଉ ମୋର ଆସିଛି କୁର୍ତ୍ତା, ତାଙ୍କର ଆସିଛି ଶାଢ଼ୀ। ତାଙ୍କର ଅଲରେଡ଼ି ଦୁଇଟା ତିନିଟା ଡ୍ରେସ୍ ଅଛି। ମୁଁ ଦେଖାଉଛି କଉମିତି କଉମିତି ଦେଖାଉଛି।
କିଛି
ବାପାଙ୍କ ତରଫରୁ ଏଇଟା ଶାଢ଼ୀ, ବାପାଙ୍କ ତରଫରୁ ମୋ ପାଇଁ କୁର୍ତ୍ତା, ବାକି ମୁଁ ମୋ ନିଜ ପାଇଁ କିଛି କିଣି ନାହିଁ। ଆଉ ତାଙ୍କର ଡ୍ରେସ୍ କେମିତି ମୁଁ ତମକୁ ଦେଖାଉଛି। ଫାଷ୍ଟ ଡ୍ରେସ୍ ମୁଁ ଆଣିକି ଦେଇଥିଲି। ଡ୍ରେସ୍ ମୁଁ ଦୁଇଟା ଡ୍ରେସ୍ ଦେଇଥିଲି, ବାପା ଦେଲେ ଶାଢ଼ୀ। ତ ତିନିଟା ଜିନିଷ, ତିନିଟା ତାଙ୍କର ଅଷ୍ଟମୀରେ। ଆଉ ଆପଣମାନେ ବି ଡ୍ରେସ୍ ପିନ୍ଧିଲେଣି କି ନାହିଁ, ନୂଆ ଡ୍ରେସ୍ ପିନ୍ଧିଛନ୍ତି କି ନାହିଁ, କମେଣ୍ଟରେ କହିବେ। ଆଉ କେଉଁମାନେ ସାନ ଟିକେ କମେଣ୍ଟରେ ଟିକେ କାନ୍ଦି କାନ୍ଦି ପଳ। ମୁଁ ବି ସାନ ହେ, ଫେର୍ ବି ମୁଁ ଟିକେ ମାନେ ଶ୍ୱଶୁର ଘରୁ ଆଉ ମିଳିଛି। ଆଉ ଯେଉଁମାନେ ବାହା ହେଇସାରିଛନ୍ତି ତାଙ୍କ ଶ୍ୱଶୁର ଘରୁ ଆସିଥିବ ଯଦି ଠିକ୍ ଅଛି ତ ପିନ୍ଧିଦିଅ ଆଉ ଖୁସି ହେଇଯାଅ। ଫ୍ରେଣ୍ଡସ୍, ମୋ କୁର୍ତ୍ତା କେମିତି ଲାଗିଲା କମେଣ୍ଟରେ କହିବେ। ମୋ କୁର୍ତ୍ତାଟା ଟିକେ ଆକ୍ଚୁଆଲି ମୋତେ ଭଲ ଲାଗୁଛି, ପସନ୍ଦ ଆସିଛି। ଆଉ ତମ ଭାଉଜ ମୁଁ ଦେଖାଉଛି, ଭାଉଜ ପସନ୍ଦ କରିଛନ୍ତି।
ମୁଁ ପସନ୍ଦ କରିଛି।
ଟିକେ ଦେଖାଉଛି ମୁଁ ତାଙ୍କ ଗେଟଅପ୍ ଦେଖାଉଛି। ଆରେ ବାह, ଖୁସି ଆ?
ଖାଲି ଗୋଟେ ନୁହେଁ, ଆହୁରି ଦୁଇଟା ଅଛି। ସେ କାହିଁ?
ଏଇଟା।
ସେଇଟା ବାପା ଦେଇଛନ୍ତି ନା?
ଏଇଟା ମୋ ବାପା ଦେଇଛନ୍ତି।
ମୁଁ ଆଉ ଗୋଟେ ଯେଉଁ ଦେଇଥିଲି, ସେଇଟା କାହିଁ? ସେଇଟା ଦେଖାଯିବନି, ସେଇଟା ଦେଖାଯିବନି। ଆଁ ହଉ, ଠିକ୍ ଅଛି। ଏବେ ଏତେ ଝଗଡ଼ା ପରେ ଏବେ ଖୁସି ନା? ଫ୍ରେଣ୍ଡସ୍, ଆମେ ଯେଉଁଠି ରହୁଛୁ ନା, ସେଇଠି ତଳେ ଏଇ ଗାର୍ଡ଼େନଟା ଆକ୍ଚୁଆଲି ଏଇଠି ଆକ୍ଚୁଆଲି କ୍ରିକେଟ୍ ଫ୍ରିକେଟ୍ ଖେଳିବା ପାଇଁ ଆଉ ଲୋକମାନେ ବୁଲାବୁଲି କରିବା ପାଇଁ। ଆଉ ଯେଉଁଟା ଟିକେ ଖରା ହେଇକି ଅଛି, 4ଟା ସମୟ କେତେଟା? 4ଟା 15 ବର୍ତ୍ତମାନ, ତ ସେଥିପାଇଁ ଖରା। ଆଉ ମ୍ୟାଡ଼ାମଙ୍କର ଇଚ୍ଛା କି ତାଙ୍କର ଫଟୋ ସୁଟ୍ କରିବା। ଆସ, ଫଟୋ ସୁଟ୍ କରିବା, ତାଙ୍କର ଦୁଇ ତିନିଟା ଫଟୋ ଉଠେଇବା। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଫଟୋ, ଯାଇ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, cute.rj1, ଆଉ ତାଙ୍କର ସ୍ମାଇଲି ଗୀତ, ତ ଯାଇକି ଦେଖିବେ ହେଲା।
ଅଏ, କଣ କରୁଛ ଏଠି?
ଆଉ କାମ ଢେର ପଡୁଛି, ଡିଷ୍ଟର୍ବ କରନି।
କାମ। ଡିଷ୍ଟର୍ବ ନା ଛେନା ଗୁଡ଼। ଏବେ ଟାଇମ୍ କେତେଟା ହେଲାଣି ମତେ ଟିକେ କହିବ? ଟାଇମ୍ କେତେଟା ହେଲାଣି? କେତେଟା?
8ଟା 18।
8ଟା 18। ମୁଁ ତମକୁ କେତେବେଳୁ କହିଲିଣି ଭୋକ ଲାଗିଲାଣି, ଭୋକ ଲାଗିଲାଣି। ମୁଁ ଆଜି ଅଉତାଳେ ଖାଇଥିଲି। ଆଜି ଶୁକ୍ରବାର, ସରି, ଆଜି ବୁଧବାର। ଆଉ ହେଉଛି ବୁଧବାରରେ ମୁଁ କହିଥିଲି ଆଜି, କାଲି ମୁଁ ଆଇଁଷ ଖାଇନଥିଲି। ଏଇ ପିଲାଟି କାଲି ରାତି 10ଟା 11ଟା ବେଳେ ଚିକେନ୍ ଆଣି କଷା କରି ଖାଇଥିଲେ। ଆଉ ମୋ ପାଇଁ ମାତ୍ର ତିନି ପିସ୍, ମାତ୍ର ତିନି ପିସ୍ ମୋ ପାଇଁ ଆଜି ରଖିଛନ୍ତି। ଫେରେ ମୁଁ ଯେଉଁଟା ଖାଏନି ସେଇ ପିସ୍ କି ରଖିଛନ୍ତି। ମାନେ ମୁଁ ମାନେ ବୋନ୍ ବାଲା ଖାଏ, ବୋନଲେସ୍ ଖାଏନି। ବୋନ୍ ବାଲା ରଖିଛନ୍ତି, ବୋନଲେସ୍ ବାଲା ସବୁ ନା ହଁ ଖାଇ ଦେଇଛନ୍ତି।
ଢେର କାମ, ଢେର କାମ, କମର ବଥା କରୁছে ମୁଁ ଶୋଇ।
ମୁଁ ଇଭିନିଂରୁ କହିଲେଣି ଚାଲ ଟିକେ ତଳକୁ ଯିବା, ଯିବା ଖାଇବା ଟିକେ।
ତମ ପାଇଁ ବୋନଲେସ୍ ପିସ୍ ରଖା ହେଇଥିଲା ନା? ଆଜି ମୁଁ ପା କହିଛି ହେଉଛି ତାଙ୍କୁ ପଠେଇଛି ପାରା ହେଉଛି ବନ୍ ବାଲା, ମାନେ ଲେଗ୍ ପିସ୍, ତମ ପାଇଁ ଚିକେନ ଲେଗ୍ ପିସ୍ ଆସିବ।
ଖାଇବା ଇଚ୍ଛା ନାହିଁ ମୋର।
ତାକୁ ପକୋଡ଼ା ବନାଯିବ, ପକୋଡ଼ା।
ଟୋଟାଲ ସେଗୁଡ଼ା ଚିକେନ ଟୋଟାଲ ଖାଇବା ପାଇଁ ଇଚ୍ଛା ନଥିଲା ମୋର।
ଚିକେନ ବି ପକୋଡ଼ା ବନାଯିବ ୟାର।
ଖାଇବା ପାଇଁ ମାଛ ଫୁଲକୋବି ପକେଇକି ରାନ୍ଧି ଖାଇବା।
ଫୁଲକୋବି ପକେଇକି ଫ୍ରାଇଡେ ଦିନ ବନାଇବ, ଫ୍ରାଇଡେ।
କାଲି ସକାଳ କଥା କେହି କହିପାରିବେନି, ଫ୍ରାଇଡେ କଥା କହିବି।
ଖାଇବା କଥାରେ ଏତେ ବଡ଼ କଥା।
ହଁ, ମୋର ଖାଇବା ମତେ।
ମୋର ଆଉ ଟିକେ କାମ ରହିଲା, ଅଲମୋଷ୍ଟ ସରିଯିବ। ସରିଗଲା ପରେ ଆମେ କୁଆଡ଼େ ଗୋଟେ ଯିବା।
କୁଆଡ଼େ ଯିବା? ରାତି ତ 9ଟା ହେଲାଣି। ଆସି ପୁଣି କହିବ, ନା ନା, ଆମର ରୋଷେଇ ଚାଲିଛି, ତୁ ଯା ଟିକେ ରୋଷେଇ କରିଦେବୁ। ମୁଁ ଯିବିନି ଆଜି ରୋଷେଇ କରିତେ, ତମେ କର।
ଘର ତ ରୋଷେଇ କରିଥିଲେ ବଢ଼ିଆ ସୁନ୍ଦର।
ଆଉ ଘରେ ମୁଁ ରୋଷେଇ କରିବି ସେଟା ବାପା ବୋଉ ଖାଇବେ, ସମସ୍ତେ ଖାଇବେ, ମୁଁ ରୋଷେଇ କରିବି।
ଏବେ ସ୍ୱାମୀକି ଟିକେ ରୋଷେଇ କରିକି ଦିଅ।
ସ୍ୱାମୀକି ମୁଁ ରୋଷେଇ କରି ଦଉଛି ତ ଆଜି ମୋ ପାଇଁ କାଇଁ ମାଛ ଆଣିଦେବ? ମୁଁ ରୋଷେଇ କରିବିନି, ମୁଁ ଚିକେନ ଖାଇବିନି।
ଖାଇବନି?
ମାଛ ତଣ୍ଟି ବଥା କରୁଛି।
ଏଇ ସେଦିନ କିଏ ଜଣେ କହିଥିଲା କି ମୁଁ ଚିକେନ ଖାଇବିନି, ପୁଣି ତାପରେ ଲାଷ୍ଟ ମୋମେଣ୍ଟରେ ବସିକି ଖାଇଥିଲା। ଆଉ ଆଜି ମୁହଁଟା ଦେଖିବା, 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 ଖାଉଛି ନାହିଁ। ଚ୍ୟାଲେଞ୍ଜ ମାରିକି ଖାଇ ଦେଇଥିଲା।
ଆଜି ମୁଁ ମାଛ ଖାଇଥାନ୍ତି, ମାଛ ଫୁଲକୋବି ରାନ୍ଧି। ଭାଇ ସେଇବେଳେ ରାନ୍ଧିଥିଲେ ଯୋଉ କେତେ ଟେଷ୍ଟି ଲାଗୁଥିଲା। କେତେ ଭାତ ଖାଇଥିଲି ଜାଣିଛ ନା ମୁଁ?
କେତେ?
2 ଥର ତିନି ଥର ଭାତ ନେଇ ଖାଇଥିଲି।
ହଁ।
ହଁ ତ, 2 ଥର ଖାଇଥିଲି। ମୋ ଖାଇବା ତ ଜାଣିଛ ଆଉ।
ତୁ ଏତିକି ଏତିକି ତିନି ଥର ନେଇ ଖାଇବୁ ଯଦି କ'ଣ? ହଁ।
ସେତିକି ସେତିକି।
ଆଉ ହେଲା କି ଆଜି ନୂଆ ଡ୍ରେସ୍ ତମ ପାଇଁ କେମିତି ଲାଗିଲା ସବୁ?
ବହୁତ ବଢ଼ିଆ ଲାଗିଲା। ଆହୁରି ଗୋଟେ ଏଇଟା ଆମର ଲେଟ୍ରେ ଆସିଛି ତ ସେଇଥିପାଇଁ ଏଇଠି ପଡ଼ିଛି। ଲେଟ୍ରେ ଯେହେତୁ ଆସିଥିଲା, ୟାର ବ୍ଲାଉଜ ପିସ୍ କଟା ହେଇନାହିଁ, ତ କ'ଣ କରିବା ଆଉ? ସେମିତି ଖାଲି ଟିକେ ଗୁଡ଼େଇ ଗାଡ଼େଇକି ପିନ୍ଧି ପକେଇବା କଥା। ଆଉ ଏଇଟା ମୋ ବାପା ଦେଇଛନ୍ତି। ମୋ ବାପା ଦେଇଛନ୍ତି ମାନେ ସେ ବ୍ଲାଉଜ ପିସ୍ କଟା ହଉ କି ନ ହଉ, ମୁଁ ପିନ୍ଧିବି। ମୋ ବାପା କେତେ ସ୍ନେହରେ ଦେଇଛନ୍ତି।
3 ଘଣ୍ଟା ବସି ବସି ବାଛିକି ଆଣିଲା ଏଇଠି।
3 ଘଣ୍ଟା? ସେଟାର 50 ଟଙ୍କା ଶାଢ଼ୀ ହେଇଥିବ।
50 ଟଙ୍କା ଶାଢ଼ୀ ବାଛିକି ଆଣିଲା। ଏଇନା ଆମେ ଯିବା।
ଚାଲ, ମତେ ଟିକେ ହେଲ୍ପ କର। ମୁଁ ଟିକେ ଶାଢ଼ୀଟା ଭାଙ୍ଗି ଦେଇକି ପ୍ୟାକ୍ କରି ରଖିଦିଏ, ତାପରେ ଆମେ ଟିକେ ଯିବା।
ମୋ କାମ ସରିଲା ତ ଏଇନା ଆମେ ଯିବା। ୟା ପ୍ୟାକିଂ ଫ୍ୟାକିଂ କାମ ସାରି ଦେଇକି ଆମେ ରୋଷେଇ କରିବା।
ପ୍ୟାକିଂ ମାନେ ଖାଲି ଶାଢ଼ୀଟା ଟିକେ ହେଲ୍ପ କରିବ, ଖାଲି ଟିକେ ତମେ ଛିଡ଼ା ହେଇକି ଗୋଟେ ସାଇଡ୍ ଧରିବ, ମାନେ ଗୋଟେ ମିନିଟ୍ର କାମ।
ଓକେ। ତଳକୁ ଆଉ ଯିବାନି, ଇଚ୍ଛା ନାହିଁ ମୋତେ, ବହୁତ ଭୋକ ଲାଗିଲାଣି। କ'ଣ?
ମତେ ଭୋକ ନା, ରୋଷେଇ କରୁ କରୁ ବହୁତ ଟାଇମ୍, ସେମାନେ ଆସିନାହାନ୍ତି। ଆଉ ହଉଛି ତମେ
ତ କ'ଣ ପାଇଁ ତଳୁ କାହିଁ ଯିବୁ?
ଯିବା ସକାଳ ପାଇଁ। ଏଠି ମାନେ 15 ବେଳ ହେଲାଣି। ବ୍ରେକଫାଷ୍ଟ ପାଇଁ, ମାନେ ଏଠି ଯାହା ବ୍ରେକଫାଷ୍ଟ ବନା ହଉଛି, ମାନେ ଏଠି ବ୍ରେକଫାଷ୍ଟ ଯାହା ସବୁ ଜିନିଷ ଅଛି, ମୁଁ ତାକୁ ଖାଏନି, ବୁଝିଲ? ଏଠି ଉପମା ଆଉ ହଉଛି ଚୁଡ଼ା ସନ୍ତୁଳା, ଆଉ ମୁଁ ତାକୁ ଖାଏନି। ତ ଯିବା, ଚାଲ ଓଟ୍ସ ଆଣିବା। ମୁଁ ଡାଏଟ୍ ପ୍ଲାନ୍ କରିଛି, ଶୁଣ, ଡାଏଟ୍ ପ୍ଲାନ୍ ମୋର ଅଛି। ମୁଁ ଯେଉଁ ଅନହେଲ୍ଦି ଦେଖାଯାଉଛି, ମୁଁ ଟିକେ ହେଲ୍ଦି ଦେଖାଯିବି। ଅନହେଲ୍ଦି ମାନେ ବହୁତ ପତଳା।
ଗାଇସ୍, କମ୍ପାନୀ ଆମକୁ ତିନି ଟାଇମ୍ ଖାଇବା ପାଇଁ ଦଉଛି ଆଉ ସେ ଖାଇବାକୁ ଭଲ ଭଲ ଖାଇବା ଏକଦମ ଡାଲି, ଭାତ ଯାହା
ଭଲ। ମୋର main କଥା ହେଲା, ନା, ମୋର ମେନ୍ କଥା ହେଲା ମୋର ବ୍ରେକଫାଷ୍ଟଟା ମେନ୍। ବ୍ରେକଫାଷ୍ଟରେ ମୁଁ ଟିକେ ହେଲ୍ଦି ଖାଇବା ପାଇଁ ଚାହେଁ, ଏଇଥିପାଇଁ ଯେ ମୁଁ ଟିକେ ମୋ ୱେଟ୍ ବଢ଼ାଇବା ପାଇଁ ଚାହେଁ। ମୁଁ ବହୁତ
ମୁଁ ଆଣିକି ଦେଇଥିଲି କ'ଣ ତ ଆମର ଏଇଟା କ'ଣଟା ଆଣିଥିଲି? ଏଇଟା କ'ଣ ଆଣିଥିଲେ? କ'ଣ ଏଇଟା?
କର୍ନଫ୍ଲେକ୍ସ ଖାଲି।
କର୍ନଫ୍ଲେକ୍ସ ଆଣିଥିନି, ଗୋଟେ ଡବା ଆଣିଥିନି 400 ନା 600 ଗ୍ରାମ୍ସର, ସେଇଟାକୁ ଆଜି ପର୍ଯ୍ୟନ୍ତ ଅଛି, ହେଇଗଲାଣି କେତେ ଟାଇମ୍।
ସେଟା ଯାହା ଡାଏଟ୍ ପ୍ଲାନ୍ ଡାଏଟ୍ ପ୍ଲାନ୍ ର କର୍ନଫ୍ଲେକ୍ସ ନାହିଁ।
ତ ସେଟା ଯଦି ସରା ଯଦି ସେଇ ହଁ, ଡାଏଟ୍ ପ୍ଲାନ୍, ହଉ। ହଉ, ମୋ କଥା ଶୁଣ। ଯଦି ସେଇ କର୍ନଫ୍ଲେକ୍ସଟା ହିଁ ଖାଇପାରୁନୁ ତ ଓଟ୍ସ ଖାଇ ବୋଲି କ'ଣ
ଓଟ୍ସ ଖାଇବି।
ଯଦି ନ ଖାଇଲୁ?
ଜବରଦସ୍ତ ଖାଇବି।
ଯଦି ନ ଖାଇଲୁ?
ମୁଁ ଖାଇବି।
ଓଟ୍ସ କଣ ଲାଗିବନି, ଖାଇପାରିବୁନି।
ତମେ ଦବନି ବୋଲି କଣ ଦବ?
ସକାଳୁ ହଁ, ଯିବା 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 ଆଣିତେ, ହଉ, ସଦାବେଳେ ଯିବି।
ତା ପାଇଁ ନା, ମୋ ପାଇଁ ଆଣିବ ଓଟ୍ସ ଆଉ ଆମର କ'ଣ ସେଟା ପିନଟ୍ ବଟର ଆଉ ଗୋଟେ ବ୍ରେଡ୍, ମାନେ ଏଠି ନର୍ମାଲ ବ୍ରେଡ୍ ରହୁଛି ନା।
Brown bread.
ହଁ।
ଆଚ୍ଛା।
ଆଉ କ୍ଷୀର, ମର୍ଣ୍ଣିଂ ବ୍ରେକଫାଷ୍ଟ।
ହେଲ୍ଦି ହଉ।
ହଁ।
ଯଦି ଟାଇମ୍ ଟୁ ଟାଇମ୍ ନ ଖାଇଲୁ?
ମୁଁ ଟାଇମ୍ ଟୁ ଟାଇମ୍ ଖାଇବି। ଆଜି ମୁଁ ପ୍ରମିସ୍ କରୁଛି, ଦେଖ, ହାତ ଦେଖ।
ପ୍ରମିସ୍?
ହାତ ଦେଖ।
ପ୍ରତ୍ୟେକ ଦିନ?
ମୁଁ ପ୍ରତ୍ୟେକ ବେଳେ ମୁଁ ଡେଲି 8:30ରେ ମୁଁ ବ୍ରେକଫାଷ୍ଟ କରିବି ମାନେ କରିବି। ଏଇଟା ମୁଁ ଲେଖିକି ତମ ହାତରେ ଦେଲି, 8:30ରେ ଡେଲି ବ୍ରେକଫାଷ୍ଟ କରିବି, ହେଲା।
ପ୍ରମିସ୍?
ପ୍ରମିସ୍ କରୁଛି।
ପକ୍କା ବାଲା ପ୍ରମିସ୍?
ପକ୍କା ବାଲା ପ୍ରମିସ୍।
ଯଦି ନ ଖାଇବୁ ତାହେଲେ କ'ଣ ପନିଶମେଣ୍ଟ ଦିଆଯିବ ସେଟା ଆମକୁ ଡିସାଇଡ୍ କରିବୁ।
ହଁ।
ହେଲା, ଠିକ୍ ଅଛି। ଏମିତି ତ ପ୍ରମିସ୍ ଭାଙ୍ଗନ୍ତିନି। ଆଉ ତାହେଲେ ଚାଲ ଯିବା ତଳୁ ନେଇକି ଆସିବା।
ତ ସବୁ
क्या चाहिए बताओ, ସବୁ କିଣିନେବା ଆଜି।
ମୁଁ ସବୁ ନେବିନି। ଏଇଠି ଓଟ୍ସ ଅଛି କାହିଁ?
କାଇଁ ଓଟ୍ସ? ଓଟ୍ସ ଏଇଠି କରିଥିବା ଦେଖ। ଏଇଠି କାଇଁ କୋଉଠି? ହଁ, ଏବେ ସଫୋଲା ଓଟ୍ସ। ଏଟା ଖାଇପାରିବନି, ମୁଁ କହୁଛି ତ ଖାଇବନି। 2 ଦିନ ଖାଇକି ଯଦି ନ ହେଇଯିବ ତାହେଲେ ମୋତେ କହିବୁ। ସତ କଥା, ମିଛ କଥା ମୁଁ ଟୋଟାଲ କହେନି।
400 ଗ୍ରାମକୁ 199। ହଉ, ଠିକ୍ ଅଛି।
ହଁ।
ଏଇଟା କ'ଣ?
ଏଟା କ'ଣ?
ସଫୋଲା ମସଲା ଓଟ୍ସ।
ମୁଁ ଜାଣିନି ଏଟା କ'ଣ। ମୁଁ ଏଟା କେବେ ମୋ ଜୀବନରେ ଖାଇନାହିଁ କି ଖାଇବିନି ବି ମୁଁ କେବେ।
ଚିକେନ୍ ଆଣିଥିଲ, ସୋରିଷ ତେଲ ଅଛି?
ସେ ସୋରିଷ ତେଲ ଚଳିବ, ଦରକାର ନାହିଁ କିଛି ତେଲ।
ଆଉ ଆମେ ନେବା କ'ଣ କହିଲୁ?
ଆଉ କ'ଣ?
ଏଇ ଯୋଉ ବ୍ରେଡ୍ ଏଇ କୋଉଠି ଦେଖିଥିଲି ବା।
ବ୍ରାଉନ୍ ବ୍ରେଡ୍ ବାହାରେ ଅଛି।
ନାଇଁ।
ପିନଟ୍ ବଟର୍ ଥିବ ଏଇଠି ଦେଖ ଭିତରେ। ଏଇଟା ଦେଖି ଆଉ କ'ଣ ନେବାର ଅଛି ନେଇ ଚାଲ, ନହେଲେ ଚାଲ ଯିବା, ଭୋକ ଲାଗିଲାଣି ମୋର ଜୋରେ।
ଏଇଟା ଭଲ ଲାଗିବ।
ଷ୍ଟ୍ରବେରୀ, ଏଇଟା ଷ୍ଟ୍ରବେରୀ ଗୋଟେ ଫାର୍ମରୁ ଆଉ ଜାଣିଛୁ ନା, ଏଇ ପାଖରେ ଗୋଟେ ଫାର୍ମ ଅଛି। କେତେ ଫ୍ରୁଟ୍ସ।
ଏଇଟା ମୁଁ ଜାଣିଛି। ଏଇଟା ପଚାରିଲେ ଦେଖ।
ପଚାରନି। ଆଉ କ'ଣ ଏଟା କହନ୍ତି? କ'ଣ ଏଟା କୁହନ୍ତି?
କୋଉଟା?
ଆତ।
ଆତ।
ନେବୁଆ।
ନେବା ସୀତାଫଳ।
ସୀତା।
ये कितने का है?
ହଁ, କେମିତି ଲାଗୁଛି ଷ୍ଟ୍ରବେରୀ? ଦେଖା, ଖାଇ ଟେଷ୍ଟ କର। ମିଠା ଲାଗୁଛି?
ଏତେ ଲାଗୁନି ମିଠା ତ।
ଯୋଉଟା ଫ୍ରେଶ୍ ଥାଏ ସେଇଟା ମିଠା ଲାଗେ।
ମୁଁ ଲୁଣ ଲଗେଇ ଖାଇଦେବି। ମୁଁ କେବେ ଷ୍ଟ୍ରବେରୀ ଖାଇନି।
ଷ୍ଟ୍ରବେରୀ ମୁଁ ଖାଇଥିନୁ, ଆମେ ଯାଇଥିନୁ କୋଉଠି ଜାଣି, ଏଇ ଯୋଉ ଢେର ପାହାଡ଼କୁ ଯାଇଥିନୁ, ସେଠି ଆସିଲା ବେଳେ ବାଟରେ ବିକ୍ରି ହଉଥିଲା, ଖାଇଥିନୁ ଆମେ।
ଏଇଟା ମୋର ଚଳିବ, ମୁଁ ଖାଇଦେବି।
ଠିକ୍ ଅଛି, ଚାଲ ରୁମ୍କୁ ଚାଲ। ନା, ଏତିକି ସାରା ଶପିଂ କରିଦେଇ ପଳେଇ ଆଇଲୁ। ଆଉ ବାକି ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଏ ଉପରୁ, ତାପରେ ଯୋଉ କଥା।